ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କୁ କିଏ କେତେପ୍ରକାର ପୂଜା କରନ୍ତି। ମା ଲକ୍ଷ୍ମୀ ହେଲେ ଅନ୍ନଦାତ୍ରୀ, ଯଶଦାତ୍ରୀ, ଧନଦାତ୍ରୀ ଓ ବିଷ୍ଣୁଙ୍କର ପାଟରାଣୀ। ସେ କୁମାର ପୂର୍ଣ୍ଣିମାରେ ଗଜଧାରଣ କରି ମର୍ତ୍ତ୍ୟମଣ୍ଡଳରେ ଅବତରଣ କରନ୍ତି ବୋଲି ତାଙ୍କୁ ଗଜଲକ୍ଷ୍ମୀ ରୂପେ ପୂଜା କରାଯାଏ। ପୁରାଣ ବର୍ଣ୍ଣିତ କାହାଣୀ ଅନୁସାରେ ଯେତେବେଳେ ଗଜରାଜ ଅକାତ ସମୁଦ୍ର ଜଳରେ ଭାସି ଯାଉଥିଲେ, ସେତେବେଳେ ଗଜରାଜ ନିଜକୁ ବଞ୍ଚାଇବା ପାଇଁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିଥିଲେ। ମା ଲକ୍ଷ୍ମୀ ସଙ୍ଗେ ସଙ୍ଗେ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିଥିଲେ ଓ ପ୍ରଭୁ ନାରାୟଣ ସେହି ସମୁଦ୍ରରୁ ଗଜରାଜଙ୍କୁ ଉଦ୍ଧାର କରିଥିଲେ। ଆଉ ଗଜରାଜ ମା ଲକ୍ଷ୍ମୀ ଓ ନାରାୟଣ ଉପରେ ଖୁସି ହୋଇ ନିଜ ଶୁଣ୍ଢରେ ଏହି ପଦ୍ମଫୁଲ ଉପହାର ଦେଇଥିଲେ। ସେହିଦିନଠାରୁ ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ହେଉଛି ପଦ୍ମଫୁଲ ଓ ସେ ପଦ୍ମଫୁଲ ଉପରେ ସଦାସର୍ବଦା ବିରାଜମାନ କରନ୍ତି। ଏହି ପୂଜା କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ। ସେମିତି ଆସନ୍ତୁ ଦେଖିବା ସାଲେପୁର ଓ ମାହାଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଗଜଲକ୍ଷ୍ମୀ ପୂଜା ପରେ ଆରମ୍ଭ ହୁଏ ମାଙ୍କର ବିସର୍ଜନ ପର୍ବ। ମା ଗଜଲକ୍ଷ୍ମୀଙ୍କୁ କିଏ କେତେ ପ୍ରକାର ବିସର୍ଜନ କରିଥାନ୍ତି। ମା ଗଜଲକ୍ଷ୍ମୀ ଏହିଭଳି ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଓ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏହା ଆମର ଓ ଆମ ଉତ୍କଳ ଓଡ଼ିଶା ଚ୍ୟାନେଲ ତରଫରୁ ମାଙ୍କ ନିକଟରେ ପ୍ରାର୍ଥନା।